ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଏକ ଫିଲିପାଇନ୍ କାହାଣୀ, ପାଞ୍ଚଟି କଙ୍କଡ଼ା। ପରିବେଷଣ ପରଶୁରାମ ବେହେରା। ଫିଲିପାଇନ୍ ଦେଶର ପିଲାଟିଏ, ତା ନାଁ ଜୁଆନ। ସେ ଭାରି ଅଳସୁଆ। ତାଙ୍କ ଘର ଦୁଆର ମୁହଁରେ ଥିଲା ଗୋଟିଏ ତେନ୍ତୁଲି ଗଛ। ସେ ତେନ୍ତୁଲି ଗଛ ଛାଇରେ ସେ ସବୁବେଳେ ବସି ରହିଥାଏ, ନହେଲେ ସେ ଶୋଇ ପଡ଼ିଥାଏ। ଦିନେ ସେଇଠି ସେ ବସିଥାଏ। ଏତିକି ବେଳେ ତା ମା ତାକୁ ଡାକ ପକାଇଲେ, ଆରେ ଜୁଆନ, କେଉଁଠି ଅଛୁ? ପୁଣି ଶୋଇଗଲୁଣି? ତୋ ଭଳି ଅଳସୁଆ ପିଲା ମୁଁ କେଉଁଠି ହେଲେ ଦେଖିନାହିଁ। ତୁ ଏଠି ସାରାଦିନ ଶୋଇ ଶୋଇ କଟେଇ ଦେଉଛୁ, ଅଥଚ ତୋର ବାପା ସିଆଡ଼େ ବିଲରେ ଦିନରାତି ଖଟୁଛନ୍ତି। ତୋତେ ନେଇ କ'ଣ ଯେ ମୁଁ କରିବି? ହାଇ ମାରୁ ମାରୁ ଜୁଆନ ଉଠି ବସିଲା। ଆଖି ମଳି ମଳି ଆଉ ହାତ ଉଠାଇ ଭିଡ଼ିମୋଡ଼ି ହୋଇ ଅଳସ ଭାଙ୍ଗିଲା। ମା ଦ୍ୱାର ପାଖରେ ଥାଇ କହିଲେ, ବଜାରକୁ ଯା, ପାଞ୍ଚଟି ଜିଅନ୍ତା କଙ୍କଡ଼ା ଆଉ ଲୁଣ ନେଇ ଆସିବୁ। ଖବରଦାର, ବାଟରେ କ୍ଷୟରେ ମାତିଯିବୁ ନାହିଁ। ଜଲ୍ଦି ଘରକୁ ଲେଉଟି ଆସିବୁ। ପଇସା ନେଇ ଜୁଆନ ବଜାରକୁ ଗଲା। ବଜାରକୁ ଆସି ଦେଖିଲା ବୁଢ଼ୀଟିଏ କଙ୍କଡ଼ା ବିକୁଛି। ସେ ଗୋଟିଏ ବାଡ଼ି ଧରି କଙ୍କଡ଼ା ଝୁଡ଼ି ଭିତରେ ବୁଲେଇବାକୁ ଲାଗିଲା। ବୁଢ଼ୀ ପାଟି କରି କହିଲା, ଏ ପିଲା, ମୋ କଙ୍କଡ଼ା ସହିତ ଏମିତି କାହିଁକି ଲାଗୁଛୁ? ଜୁଆନ କହିଲା, ମୁଁ ଦେଖୁଛି କଙ୍କଡ଼ା ଗୁଡ଼ିକ ବଞ୍ଚିଛନ୍ତି କି ନାହିଁ। ବଡ଼ ବଡ଼ ଗୋଡ଼ ଥିବା ପାଞ୍ଚଟି କଙ୍କଡ଼ା ଦିଅ। ବୁଢ଼ୀଟି ତାକୁ ପାଞ୍ଚଟି କଙ୍କଡ଼ା ଝୁଡ଼ିରୁ କାଢ଼ି ତା ଗୋଡ଼କୁ ବାନ୍ଧି କରି ଦେଲା। ଜୁଆନ ତାକୁ ଧରି ଲୁଣ କିଣିବା ପାଇଁ ଦୋକାନରେ ପହଞ୍ଚି ଦୋକାନୀକୁ କହିଲା, ତୁମର ଲୁଣ ସତରେ ଲୁଣିଆ ତ? ତାହେଲେ 50 ପଇସାରେ ଲୁଣ ଦିଅ। ଏଥର କଙ୍କଡ଼ା ଆଉ ଲୁଣ ଥଳିକୁ ଧରି ଜୁଆନ ଘରକୁ ବାହାରିଲା। ମୁହଁରେ ସିଟି ବଜାଇ ବଜାଇ ସେ ଘର ଆଡ଼କୁ ଚାଲିଥାଏ। ସେଇଠି ଜଣେ ସାଙ୍ଗ ସହିତ ତାର ଭେଟ ହୋଇଗଲା। ସାଙ୍ଗ ତାକୁ କହିଲା, ଜୁଆନ, ଆଜି ଦିନଟା ଭାରି ସୁନ୍ଦର, ଆ ଖେଳିବା, ବହୁତ ମଜା ହେବ। ଜୁଆନ କଙ୍କଡ଼ା ଆଉ ଲୁଣ ଥିବା ଥଳି ଦେଖାଇ କହିଲା, ମାଙ୍କୁ ଏ ଥଳିଟି ଦେବାକୁ ହେବ। ଆଚ୍ଛା, ଟିକେ ରହ। ସେ ଟିକିଏ ଚିନ୍ତା କରି ତା ବ୍ୟାଗରୁ କଙ୍କଡ଼ା ସବୁକୁ ବାହାର କଲା ଆଉ ତାଙ୍କ ଗୋଡ଼ରୁ ସୂତା ଖୋଲି ଦେଇ କଙ୍କଡ଼ାମାନଙ୍କୁ କହିଲା, ଦେଖ କଙ୍କଡ଼ାମାନେ, ମା ତୁମମାନଙ୍କୁ ଅପେକ୍ଷା କରିଛି। ତମେ ସବୁ ଆମ ଘରକୁ ଚାଲିଯାଅ। ଏଇ ରାସ୍ତା ଧରି ସିଧା ସିଧା ଚାଲିଯିବ। ଗାଁ ମୁଣ୍ଡରେ ପହଞ୍ଚି ତେନ୍ତୁଲି ଗଛ ପାଖରୁ ବାଁକୁ ମୋଡ଼ିଗଲେ ପ୍ରଥମେ ଆମ ଘର ପଡ଼ିବ। ସେଇଠି ଘର ଭିତରେ ପଶିଗଲେ ରୋଷେଇ ଘର ଦେଖାଯିବ। ମା ସେଇଠି ଠିଆ ହୋଇଥିବ, ତୁମମାନଙ୍କୁ ସବୁ ଅପେକ୍ଷା କରିଥିବ। ଯାଅ, ଏବେ ଶୀଘ୍ର ଶୀଘ୍ର ଚାଲିଯାଅ। କଙ୍କଡ଼ାମାନଙ୍କୁ ବିଦା କରିସାରିବା ପରେ ଜୁଆନର ଚିନ୍ତା ହେଲା, ଲୁଣ ଥଳିଟା ଏବେ କେଉଁଠି ରଖିବ? ସେ ଖେଳୁଥିବା ବେଳେ କେହି ଯଦି ଆସି ତା ଲୁଣ ଥଳିଟା ନେଇଯାଏ, ତେବେ ସେ କ'ଣ କରିବ? ତେଣୁ ସେ ଲୁଣ ଥଳିଟିକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ସେ ଚାରିଆଡ଼କୁ ନଜର ଦେଲା। ପାଖରେ ଦେଖିଲା ଗୋଟିଏ ପୋଖରୀ। ପୋଖରୀ କୂଳକୁ ଯାଇ ଅଳ୍ପ ପାଣିରେ ସେ ଲୁଣ ଥଳିଟି ବୁଡ଼ାଇ ଦେଲା ଆଉ ସେଇଠି ଖଣ୍ଡେ କାଠି ପୋତି ଚିହ୍ନ ଦେଇ ଆସିଲା। ଏଥର ସେ ବେଶ ଖୁସି ହୋଇ ସାଙ୍ଗ ପାଖକୁ ଦୌଡ଼ି ଆସିଲା ଓ ମନ ଭରି ଖେଳିଲା, ପାଟିତୁଣ୍ଡ କଲା, ନାଚିଲା, ଡେଇଁଲା ଓ ମଜାରେ ସମୟ ତାର କଟିଗଲା। ଅନେକ ବେଳ ଯିବା ପରେ ଜୁଆନର ଘରକୁ ଯିବା କଥା ମନେ ପଡ଼ିଗଲା। ସେ ଧାଇଁ ଯାଇ ପୋଖରୀ ଭିତରୁ ତା ଲୁଣ ବ୍ୟାଗଟି ଉଠାଇ ଆଣିଲା। ତେବେ ବ୍ୟାଗରେ ଲୁଣ ନଥିଲା। ସେ ଚିନ୍ତା କଲା, ବୋଧହୁଏ ମୋ ବ୍ୟାଗରୁ କେହି ଚୋର ଲୁଣ ସବୁ ନେଇଯାଇଛି। ଏଣୁ ସେ ମନ ଦୁଃଖରେ ଘରକୁ ଫେରିଲା। ଏଣେ ଜୁଆନର ମା ତେନ୍ତୁଳି ଗଛ ତଳେ ଠିଆ ହୋଇ ତାଙ୍କର ଅଳସୁଆ ପୁଅ ପାଇଁ ଅପେକ୍ଷା କରିଥାନ୍ତି। ଜୁଆନକୁ ଦେଖିଲା ମାତ୍ରେ ପାଟି କରି କହିଲେ, ଏତେ ଡେରି କଲୁ କାହିଁକି? ଏଣେ ରନ୍ଧାବଢ଼ା କେତେବେଳେ ହେବ? ଲୁଣ ଆଉ କଙ୍କଡ଼ା ଦିଏ ତ। ଏବେ ଜୁଆନ ଖାଲି ବ୍ୟାଗଟା ମା ହାତକୁ ବଢ଼େଇ ଦେଇ କହିଲା, ଲୁଣ କେହି ଚୋରି କରି ନେଇଗଲା। ମା ରାଗିଯାଇ କହିଲେ, ଚୋରେଇ ନେଲା ମାନେ? ଜୁଆନ କହିଲା, ମୁଁ ତାକୁ ସୁରକ୍ଷିତ ଜାଗାରେ ରଖିଦେଇଥିଲି। ମା ପଚାରିଲେ, କେଉଁଠି? ଜୁଆନ କହିଲା, ପୋଖରୀ ପାଣିରେ ବୁଡ଼େଇ ଦେଇ ମୁଁ ଟିକେ ଖେଳୁଥିଲି, ଆଉ ତାକୁ କିଏ ଦେଖିଥିଲା କି କ'ଣ, ମୁଁ ଖେଳି ସାରି ପାଣି ଭିତରୁ ବ୍ୟାଗ ଆଣିବାକୁ ଗଲାବେଳକୁ ବ୍ୟାଗରେ ଲୁଣ ନାହିଁ। ମା ଏଥର ଆହୁରି ରାଗିଯାଇ କହିଲେ, ଆଉ କଙ୍କଡ଼ା? ମାଙ୍କର ରାଗ ଦେଖି ସଙ୍କୁଚିତ ହୋଇ ଜୁଆନ କହିଲା, ସେମାନେ ଘରକୁ ଆସିନାହାନ୍ତି କି? ମୁଁ ତ ତାଙ୍କୁ ଘରର ରାସ୍ତା ଠିକ୍ ଭାବରେ ବୁଝାଇ ପଠେଇ ଦେଇଥିଲି। କଙ୍କଡ଼ାମାନେ ତ ମୋ କଥା ସବୁ ବୁଝିପାରୁଥିଲେ। ହଁ, ସେମାନେ ତ ବଞ୍ଚିଥିଲେ ଆଉ ଚାଲି ବି ପାରୁଥିଲେ। ସେମାନେ ତ ତୁମ ପାଖରେ ଆସି ପହଞ୍ଚିଯିବା କଥା। ଜୁଆନ ଏମିତି ଭାବରେ ମାଆକୁ ସଫେଇ ଦେଲା। ଜୁଆନର ମା କିନ୍ତୁ ରାଗରେ ଥରୁଥିଲେ। ରାଗରେ ତାଙ୍କ ମୁହଁରୁ ଗୋଟିଏ ବି ଶବ୍ଦ ବାହାରିଲା ନାହିଁ। ସେ ବୁଲି ପଡ଼ି କବାଟଟାକୁ ଜୋରରେ ବନ୍ଦ କରିଦେଇ ରୋଷେଇ ଘରକୁ ଚାଲିଗଲେ। ଜୁଆନ ବାହାରେ ଠିଆ ହୋଇ ଭାବୁଥିଲା, ମୋର ଦୋଷ କେଉଁଠି ରହିଲା ଯେ ମା ଏତେ ରାଗିଗଲେ?
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।